ଠାରୁ 3ଟା ପର୍ଯ୍ୟନ୍ତ ମୋର ଅଦିନିଆ ଝଡ଼ ଯାହା ବୋହିଯାଇଛି, ସେ କଥା ମୁଁ ଭାବିଥିଲି କାହାକୁ କହିବି ନାହିଁ, କିନ୍ତୁ ଆଜି ମୁଁ କହିବାକୁ ବାଧ୍ୟ ହେଉଛି ଯେ କୁହ ମୁଁ ସମ୍ଭାଳି ପାରୁନି। ମୋର ପ୍ରଥମେ ଡିଲ୍ କରିଥିଲି ସ୍ୱପ୍ନ ମହଲରେ, ଏଠି ରହିଛି 3 ବର୍ଷ। ଏଠି ଚୁକ୍ତି ସରିଯାଇଛି ମୋର। ମୁଁ ଆସନ୍ତା ବର୍ଷକୁ ତୁଳସୀ ଗଣନାଟ୍ୟ ସମ୍ରାଟରେ ସେଠି ଚୁକ୍ତି କରିଥିଲି ମୁଁ ରହିବା ପାଇଁ। ମୋର 16ରୁ 18 ଲକ୍ଷ ଭିତରେ ମୋର ଚୁକ୍ତି ହେଇଥିଲା। ଏକାଥରେ ମାଗିଥିଲି 10 ଲକ୍ଷ, ଦୁଇଥରକ ମାଲିକ ଦେଇଥିଲେ। ଫେବୃଆରୀ 20ରେ ଦେଇଥିଲେ 5 ଲକ୍ଷ, ଆଉ 4-6 ଦିନ ପରେ ଡାକି ଦେଇଲେ 5 ଲକ୍ଷ। ଏକାଥରେ ଦେଇ କହିଲେ ଦେଇପାରିବିନି, ଦୁଇଥର ଦେବି, ଠିକ୍ ଅଛି। ତୃତୀୟ ଯେତେବେଳେ ସେକେଣ୍ଡ କିସ୍ତି ମୁଁ ପଇସା ମୋର ପାଇବାର ଥିଲା, କାହିଁକିନା ଆମର ଯେଉଁ ଅନୁଷ୍ଠାନ ରହିଛି, ଆମ ଅନୁଷ୍ଠାନ ଛାଡ଼ିଲା ପୂର୍ବରୁ ତାଙ୍କ ଅନୁଷ୍ଠାନ ଯେଉଁ ବାକି ପଇସା ହେଇଛି ମୋର ଓଭର 3 ବର୍ଷରେ ତାକୁ ମୁଁ ଫେରାଇ ଦେବି। ଯେଉଁ ମାଲିକ ତ ଚାକିରି କରେ ସେ ମାଲିକ ଦିଅନ୍ତି, ଆଉ ଅନ୍ୟମାନଙ୍କୁ ଫେରେଇକି ଯାଉ। ମୋର ଏଠି 3 ଲକ୍ଷ ଟଙ୍କା ପାଖାପାଖି ଓଭର ଥିଲା। ମୁଁ ସେତିକି ପଇସା ମାଗିଲି ତାଙ୍କୁ। ମୁଁ ମାଗିଲା ଭିତରେ ମୋତେ ଆଭଏଡ଼ କଲେ, ମୋ ଫୋନ୍ ଉଠେଇଲେନି। କହିଲେ ନିଜ ସମୟ ଯଦି ଉଠେଇଲା, କହିଲେ ନିଜ ସମାଧାନ ନିଜେ କରିକି ଆସ କହି କାଟିଦେବେ। ମୋତେ ରିସିଭ୍ ନ କଲେ ମୋ ସ୍ତ୍ରୀକି ଫୋନ୍ ଦେଲି ନମ୍ବର ଯେ ତୁଳସୀ ମାଲିକଙ୍କ ନମ୍ବର। ମୁଁ କହିଲି ଟିକେ ତାଙ୍କ ମାଲିକ ସାଙ୍ଗରେ କଥା ହବୁ, ମୋ ଫୋନ୍ଟା ଉଠଉନାହାନ୍ତି, ଉଠେଇଲେ କହିବୁ ମୁଁ ନରିବାବୁଙ୍କ ସ୍ତ୍ରୀ, ଆଉ କଥା ହବୁ, ପଇସା ମୋତେ ଦେବା କଥା ଦିଅନ୍ତୁ, ନହେଲେ ତାଙ୍କ ପଇସା ନେଇଯିବା କଥା ନେଇଯାଆନ୍ତୁ, ମୋତେ ଟିକେ ହଁ କି ନା କ'ଣ କୁହନ୍ତୁ। ମୋ ସ୍ତ୍ରୀ ଫୋନ୍ କଲା, କିଏ? ମୁଁ ନରିବାବୁଙ୍କ ସ୍ତ୍ରୀ କହୁଛି। ଏତିକି ଖାଲି କହିଛନ୍ତି ନା କ'ଣ ନା ଆପଣ ପଇସା ଦେବା କଥା ଦିଅନ୍ତୁ, ନହେଲେ ତାଙ୍କ କତିରୁ ପଇସା ରିଟର୍ଣ୍ଣ କରିନିଅନ୍ତୁ, ଯାହା ହେଲେ ଗୋଟେ ସିଦ୍ଧାନ୍ତ କରନ୍ତୁ। ମୋ ସ୍ତ୍ରୀକି ଭାଷା ଖରାପ କରି ଶୋଧିଛି। ସେ ରେକର୍ଡ଼ିଂ ବି ମୋ ସ୍ତ୍ରୀ ପାଖରେ ଅଛି, କହିଲେ ମୁଁ ଆପଣଙ୍କ ସାମ୍ନାରେ କହି ସେ ପଠେଇଦେବ, ଆପଣ ଶୁଣିପାରିବେ ସେ କ'ଣ କହିଛି କ'ଣ ନାହିଁ। ମୁଁ ତ ଯାତ୍ରା କରୁଥିଲି, ମୋତେ କହିଲେ ଏଇଭଳିଆ ଭାଷା ଖରାପ କରି କହିଲେ, ଆଉ ମୁଁ ରେକର୍ଡ଼ିଂ କରି ରଖିଛି। ଆଉ ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ନାଣ୍ଡବାବୁକୁ ଫୋନ୍ କରୁଛି। ମୁଁ ଯେତେବେଳେ ମାଲିକ କତିକି ଫୋନ୍ କଲି, ବାବୁ ମୁଁ ଆପଣଙ୍କର ଯାତ୍ରା ପାର୍ଟିର ଆସନ୍ତା ବର୍ଷକୁ ଯିବି ଏବଂ ଆପଣ ପାର୍ଟିରେ ଡିକ୍ଲାର ହେଉଛି, ମୁଁ ବି ଡିକ୍ଲାର କରିଛି ମୁଁ ତୁଳସୀ ଯିବା ପାଇଁ, ମୋତେ ବି ଆପଣ 10 ଲକ୍ଷ ଦେଇଛନ୍ତି, ଆଉ ସେକେଣ୍ଡ କିଛି ପଇସା ମାଗିଲା ବେଳକୁ ଆପଣ ମୋତେ ଧରା ଦେଉନାହାନ୍ତି। ଆଉ ଯଦି ମୁଁ ଆପଣ ଯାତ୍ରା ପାର୍ଟିରେ ଚାକିରି କରିବି, ମୋ ଘରେ ଇନକେସ୍ କିଛି କ୍ଷତି ହେଇଯିବ, ମୋ ଘରେ ସ୍ତ୍ରୀ, ଆପଣ ଯାତ୍ରା ପାର୍ଟିର ବାପ ମା ମାଲିକ ବାପ 200 କଳାକାରକୁ ଚଳାଉଛନ୍ତି, ଭଲ ମୋ ଯାହା ହେବ ଆପଣଙ୍କୁ ଜଣେଇବ, ନହେଲେ ମୋ ସ୍ତ୍ରୀ ମୋତେ ଜଣେଇବ। କହିଲା ନା କାହା ମାଇକିନା ମୋତେ କିଛି ଜଣେଇବାର ନାହିଁ। ମୁଁ ହେଉଛି ଯଦି ଜଣେଇଛି ମୋ ମାଇକିନାକୁ ଭାଷା ଖରାପ କରି ଆପଣ କହିବାଟା କ'ଣ ଠିକ୍? କହିଲା ମୁଁ ମାଇକିନା ତ ଜଣାନ୍ତିନି ଫୋନ୍। ମୁଁ ଠିକ୍ ଅଛି କହିଛି ବାବୁ, ମୋର ଘରେ ବର୍ତ୍ତମାନ ସମସ୍ତେ କହୁଛନ୍ତି, ମୋ ମିସେସ୍ ଆଉ ମୋ ଝିଅ ମୋ ପୁଅ ସମସ୍ତେ କହୁଛନ୍ତି ବାବା ସେ ମାଲିକ ଭଲ ନୁହେଁ, ଭାଷା ମୋ ମାଆକୁ ଖରାପ କରି କହୁଛି, ତମେ ଏଠି ରୁହ ନାହିଁ। ମୁଁ କହିଲି ବାବୁ ଦେଖନ୍ତୁ, ମୋ ପରିବାରଟା ମନା କରୁଛନ୍ତି, ମୁଁ ରହିବି ନାହିଁ। କହିଲା ରହିବୁନି? ମୁଁ ନା। ଆଉ ତାହେଲେ ନ ରହିବୁ ଯଦି ମୋ ପଇସା ତୁ ଫେରେଇ ଦେ, ମୁଁ ଅନ୍ୟ ଆର୍ଟିଷ୍ଟ ବୁକ୍ କରିବି। ମୁଁ ହଁ ବାବୁ ପଇସା ଫେରେଇ ଦେବି। ତେଣୁକରି ମୁଁ ଭଦ୍ରକକୁ ଫୋନ୍ କଲି। ମୋର ଗୋଟେ ସାଙ୍ଗ ଆଣିଥିଲା ପଇସା ଧରିକି ଆଇଲା 6 ଲକ୍ଷ। ଭୁବନେଶ୍ୱର କିଛି ପଇସା ଠିକ୍ କଲି, 10 ଲକ୍ଷ ଠିକ୍ ହେଲା। ଠିକ୍ କରିକି ମୁଁ ନେଇକି 1:30 ଘର ଯାଇକି ସିଏ ରାମଚନ୍ଦ୍ରପୁର ବଗୁ ଢାବାକୁ ମୋତେ କହିଥିଲେ ଆଉ ଅପେକ୍ଷା କରିଛି, ଆଉ ତୁ ଆସିକି ପହଞ୍ଚ। ମୁଁ ରେକର୍ଡ଼ିଂ କରିଛି, ମୁଁ ସେମାନେ ଡକେଇଲେ ଯେତେବେଳେ ମୁଁ ରେକର୍ଡ଼ିଂ କରିକି ଯାଉଛି ପଇସା ନେଇକି, କାଳେ କ'ଣ ହେବ। ମୁଁ ପହଞ୍ଚିଗଲା ପରେ ପଇସା ଧରିକି ମୋ ପିଲା ସାଙ୍ଗ ପିଲାଟା କହିଲା ତୁମେ ବାହାରକୁ ଯାଅ, ସିଏ ପଇସା ଦେଇଯିବ। ମୋତେ ଡୋର୍ ବନ୍ଦ କରିକି ମୋ ସାର୍ଟ ଖୋଲି ମୋ ପ୍ୟାଣ୍ଟ ମୋତେ ଚଢ଼ି, 52 ବର୍ଷ ବୟସ, 30 ବର୍ଷ ଯାତ୍ରା ଜଗତ ରହିଲା ପରେ କେତେ ମାଲିକ ମୋତେ ଭଲ ପାଆନ୍ତି, କେତେ ଦର୍ଶକ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। 52 ବର୍ଷ ରହିଲା ଭିତରେ ମୁଁ ମାଡ଼ ଖାଇବି ଯେ ମୋତେ ମାରିବେ, ମାଲିକ ଡାକିକି ମୋତେ ପଇସା ଫେରେଇ ଦେଇତେ କହୁଛି। ମୁଁ ପଇସା ଫେରେଇ, ମୁଁ ତ ସେମିତି ଗଣ୍ଡଗୋଳ ମୁଁ ତାଙ୍କ ଆକାଉଣ୍ଟ ନମ୍ବର ଆଣି ଫେରେଇ ଦେଇ ପାରିଥାନ୍ତି, ମୁଁ ତାଙ୍କ ଆକାଉଣ୍ଟ ନମ୍ବର ରଖିଛି, ମୁଁ ଫେରେଇ ଦେଇ ପାରିଥାନ୍ତି। ମୋତେ ମାଲିକ ଡାକୁଛି, ତାଙ୍କ ଭିତରେ ଏତେ ବାହାନା ଥିଲା ବୋଲି ମୁଁ ଜାଣିନି। ମୋତେ ଘରେ ଭର୍ତ୍ତି କରି ମୋତେ ମାଡ଼ ମାରି ଓକିଲ ଡାକି ଯେ ନିଜେ ନିଜେ ଲେଖ, ମୁଁ ପାଠ ପଢ଼ିନି, ତୃତୀୟ ପାଠ ପଢ଼ିଛି, ଯେଉଁ କଷ୍ଟ ହେଉଛି ଲେଖିବା ପାଇଁ, ସେଇ ତାର ଗୋଟିଏ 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 କରି କେବଳ ପଇସାଟା ଆକାଉଣ୍ଟ କଲେ ଆମେ ଦରକାର ପଡ଼ିଲେ 50 ଲକ୍ଷ ପକେଇ, ମୁଁ 30 ଲକ୍ଷ ପକେଇ ପଇସା ଛାଡ଼ିକି ଆଉ ସବୁ ବିବରଣୀ ତୁ ଲେଖ। ସବୁ ବିବରଣୀ ମୁଁ ଲେଖିଦେଇକି ମୁଁ ଆଇଛି।
କେମିତି ଆସିଲେ?
ବାଇକ୍ ନେଇଥିଲା ମୋ ସାଙ୍ଗ ନେଇଥିଲା ଗାଡ଼ି, ସେ ଗାଡ଼ିରେ ମୁଁ ପଳେଇ ଆଇଲି, ଆସିକି ଅଭିନୟ ଏଠି କଲି। ଆଉ ଯଦି ମୁଁ ନ ଲେଖୁଛି, ତାହେଲେ ମୁଁ
ଆକ୍ରମଣ
ମୁଁ ଆଉ ତ ମୁଁ ଥାନାକୁ ଅଭିଯୋଗ କରିନି। ପ୍ରଥମେ ସର୍ବପ୍ରଥମେ ଯେତେବେଳେ ମୁଁ ଭାବିଥିଲି ମୁଁ କାହାକୁ, କାହିଁକିନା ସିଏ କହିଲା, ମୁଁ ଯେତେବେଳେ ନାଣ୍ଡୁକୁ କହିଲେ ମାରି ସାରିଲା ପରେ, ଭାଇ ତୁ କ'ଣ କରିବୁ? ମୁଁ ଯେ ସିଏ ମୁଁ ଶୁଣିଥିଲି ପୋଲିସ ଚାକିରି କରିଛନ୍ତି, କରିଥିଲେ ଆଗରୁ। ସିଏ କହୁଛି ଭାଇ ମୁଁ ପୋଲିସ ଚାକିରି କରିଥିଲି, ଛାଡ଼ିକି ମୁଁ SP DSPକୁ ମାରିକି ମୁଁ ଜେଲ୍ ଯାଇଛି, ଆଉ ତୁ
ଆପଣଙ୍କ ସଂଘ ସହିତ ଆଲୋଚନା ହେଲାଣି?
ମୁଁ ଆମ କଳାକାର ସଂଘ ସହିତ ଜଣେଇଛି, ମୋ ଦୈତାନାକୁ ଜଣେଇଛି।
ବାପି ନନାକୁ ଜଣେଇଛି, ଗୌରଦାସ ଜଣେଇଛି, ଅନ୍ୟାନ୍ୟ କଳାକାର ଭାଇମାନେ ସମସ୍ତେ, କାହ୍ନା ସିଏ ଜାଣିବାକୁ ପାଏ, ସିଏ ଜାଣି ଆଉ ସେମାନେ ଯେଉଁ ନିଷ୍ପତ୍ତିର କହୁଛନ୍ତି, ସିଏ କହିଲେ ନା ତୁ ଯେ କାହାକୁ ନ ଜଣେଇଲେ ହେବନି, ସିଏ ତୋତେ ମାରିଦେଲା, ଘର ଭିତରେ ମାରିଦେଲା, ତୁ ଆମେ କି ଦେଖିଛୁ, ତୁ ଯାହାଟା ଘଟିଛି ତୁ ପରିଷ୍କାର ସମସ୍ତଙ୍କୁ ଡାକିକି ତୁ କହ, କହିସାରିଲେ ତାପରେ କ'ଣ ହେବ ଆମେ ବୁଝିବୁ। ତେଣୁ ମାଲିକ କିଛି ଜଣେଇଛି, ମୁଁ କଳାକାର ଭାଇମାନଙ୍କୁ ଜଣେଇଛି, ସେମାନେ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରକୃତରେ ଯଦି ମୋତେ ନ୍ୟାୟ ମିଳିବ, ଯଦି ମୁଁ ସତ୍ ପିଲା ଥିବି, ସଚୋଟ କାମ କରିଥିବି, ଯାତ୍ରା କତିରେ ବିଶୃଙ୍ଖଳା ପିଲା ନଥିବି, ମୋ ନାଁରେ ରେକର୍ଡ଼ କିଛି ଏପର୍ଯ୍ୟନ୍ତ 30-32 ରେକର୍ଡ଼ ମୋର କେବେ ଖରାପ ନାହିଁ, କେଉଁ ମାଲିକ ହଇରାଣ କରିନି, କେଉଁ ମାଲିକର 5 ପଇସା ଖାଇ ଦେଇନି, ଗୋଟେ ଯାତ୍ରା ପଟ ରହିକି ଅନ୍ୟ 5ଟା ଯାତ୍ରା ପଟରୁ ପଇସା ମୁଁ ଉଠେଇ ନାହିଁ। ପଇସା ମୁଁ ଆଣିଥିଲି, ସିଏ ଦେଇପାରିଲାନି ସେକେଣ୍ଡ କିସ୍ତି ପଇସା, ମୋତେ କହିଲା ରିଟର୍ଣ୍ଣ କରିଦେଇ ଯା ମୋ ପଇସା, ମୁଁ ଫେରାଇବି ଯାଉଥିଲି 10 ଲକ୍ଷ ମୋତେ।
ଆଗକୁ ଯାତ୍ରା ନେଇ କ'ଣ ଆଶା ରଖୁଛନ୍ତି?
ଯାତ୍ରା ଋତୁ ନେଇକି ଯୋଉ
ଯାତ୍ରା ଆଗକୁ ଯାତ୍ରା ରହିବ, କିନ୍ତୁ କେତେଟା ଯାତ୍ରା ମାଲିକ ତାଙ୍କର ଏଇଭଳିଆ ବ୍ୟବହାର ନେଇକି ହୁଏତ ତାଙ୍କ ଯାତ୍ରା ପାର୍ଟି ବୁଡ଼ି ଯାଇପାରେ।
ନରି ପଣ୍ଡା ଆଗାମୀ ଋତୁରେ କ'ଣ ଯାତ୍ରା ନେଇକି?
ମୁଁ ଆଉ ଯାତ୍ରା ଯେ ମୋ ତୁଳସୀ ମାଲିକ କହିଛି ତୁ ଆର 25-26 ଯାତ୍ରାରେ ରହିବୁ ବୋଲି, ତୁ ବାଇକ୍ ଦେଇକି ଯା। ଆଉ ମୁଁ ସିନା ଡରେ ବାଇକ୍ ଦେଇନି। ମୁଁ ଡିସିସନ୍ ମୁଁ ନେଉଛି, ମୁଁ ଯାତ୍ରା କରିବି ନାହିଁ 25-26, ମୁଁ ଯାତ୍ରା କରିବିନି। ଆଉ ମୁହଁର ପାଉଡ଼ର ମାରିକି ଆଉ ଦର୍ଶକ ମୋତେ ଆଉ ହସ ଦେଖିବାକୁ ପାଇବେନି। ଆଉ ଯେଉଁଦିନ ମୁଁ ମୋ କାନ୍ଦ ମନ୍ତ୍ରରୁ କାନ୍ଦ ବନ୍ଦ ହେଇଯିବ, ମୁଁ ଠିକ୍ ନ୍ୟାୟ ପାଇବି, ତାହା ପରଦିନ ପୁଣି ଦର୍ଶକ ଆଗକୁ ଆସିବି। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ମୁଁ ଆଉ 25-26 ଯାତ୍ରା କରିବିନି।